ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସମବାୟ ସମିତିରୁ ସବୁ କାଗଜପତ୍ର ଲୁଟ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଧାମନଗର ସେବା ସମବାୟ ସମିତି ନିର୍ବାଚନର ଆଜି ଯାଞ୍ଚ ଥିଲା। ହେଲେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର କର୍ମଚାରୀଙ୍କ ଉପସ୍ଥିତିରେ କିଛି ଦୁର୍ବୃତ୍ତ ଛଡ଼ାଇ ନେଇଗଲେ। ଏନେଇ କିଛି ଚାଷୀ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା, ଦିନ ଦ୍ୱିପହରେ ସବୁ କର୍ମଚାରୀ ସେବା ସମବାୟ ସମିତିରେ ବସିଥିବା ବେଳେ ଦୁର୍ବୃତ୍ତ ଆସି କେମିତି ନେଇଗଲେ? ଧାମନଗର ପରି ଏକ ବଜାରରେ ଏମିତି ଘଟଣା, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଖାଲି ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତରୁ କଣ ସ୍ପଷ୍ଟ ହେଉଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।